ଆଜି ପବିତ୍ର ଗଣେଶ ଚତୁର୍ଥୀ। ସେଇ ଗଣେଶ ଚତୁର୍ଥୀ ପାଇଁ ମୋର ଏଇ କବିତାଟି। ଭାଦ୍ରବ ମାସଟି ଅଟେ ପବିତ୍ର, ହସି ଉଠୁଅଛି ସାରା ଜଗତ। ଶରତ ଋତୁ ଯେ ପ୍ରବେଶ ହୋଇଛି, ଗଣେଶ ଚତୁର୍ଥୀ ହୁଏ ପାଳିତ। ହସି ଉଠୁଅଛି ବିଦ୍ୟା ମନ୍ଦିର, ଛାତ୍ରଛାତ୍ରୀ ହେଉଛନ୍ତି ତତ୍ପର। ଭକତି ଚିତ୍ତରେ ପୁଷ୍ପାଞ୍ଜଳି ଦେଇ ପୂଜା କରୁଛନ୍ତି ତାଙ୍କ ପୟର। ସର୍ବଦେବା ଦେବୀ କରନ୍ତି ସ୍ତୁତି, ବିଘ୍ନ ବିନାଶନ ସେ ଗଣପତି। ଅଯୋନି ସମ୍ଭୂତ ସେ ପ୍ରଭୁ ଗଣେଶ, ହଳଦୀ ମଳୁରୁ ହୋଇଲେ ଜାତ। ଗଙ୍ଗା କୂଳେ ସିଏ ହେଲେ ଜନମ, ଜୀବନ୍ୟାସ ଦେଲେ ସେ ଭଗବାନ। ଅଗ୍ର ପୂଜା ସେହି ପ୍ରଭୁ ହେ ଗଣେଶ, ମାତୃଭକ୍ତିରେ ଥିଲେ ସେ ଭକ୍ତ। ପାର୍ବତୀଙ୍କର ସେ ମାନସ ପୁତ୍ର, ସ୍ୱୟଂ ଭଗବାନ ସଦାଶିବତ। ତାଙ୍କ ମୁଣ୍ଡ କାଟି ଗଜ ମୁଣ୍ଡ ଯୋଡ଼ି କରିଦେଇଥିଲେ ସେ ଗଜମୁଖ। ବିଦ୍ୟା ବୁଦ୍ଧିଦାତା ସେ ଗଣପତି, ବିଘ୍ନ ବିନାଶନ ସିଏ ଅଟନ୍ତି। ମୂଷିକ ବାହନେ ଭ୍ରମଣ କରନ୍ତି, ବୁଦ୍ଧି ବିଦ୍ୟାଦାତା ସେ ବକ୍ରତୁଣ୍ଡ। ଜୟ ଜଗବନ୍ଧୁ ଜୟ ଜୟ ଗଣପତି ଅଟନ୍ତି, ବିଦ୍ୟାର ଆଧାର ସେ ଗଣପତି। ଭାଦ୍ରବ ମାସରେ ଶୁକ୍ଳ ଚତୁର୍ଥୀରେ ମର୍ତ୍ତ୍ୟମଣ୍ଡଳରେ ପୂଜା ପାଆନ୍ତି। ତାଙ୍କ ପାଦ ତଳେ କରେ ଜୁହାର, ହସାଇ ଦିଅନ୍ତୁ ମର୍ତ୍ତ୍ୟ ନଗର। ଏ ମର୍ତ୍ତ୍ୟ ନଗର ହସି ଉଠୁ ଥରେ, ସବୁ ଦୁଃଖ କଷ୍ଟ ହୋଇବ ଦୂର, ହୋଇବ ଦୂର। ଧନ୍ୟବାଦ।